ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ହିଁ ଅଛି। ଆଉ ଆଜି ସକାଳୁ ସକାଳୁ ଟିକେ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ଆଜି ଟିକେ ରୋଷେଇ ରହିଗଲା, ତାପରେ ଆଜି ଡେରିରେ ହିଁ ଉଠିଲି, ତ ସକାଳୁ ଭିଡ଼ିଓ କରିପାରିଲିନି। ତ ଅଫିସ୍ ବାହାରେ, ମାନେ ଅଫିସ୍ ଯାଉଛି ବାହାରିକି, ତ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବା ସକାଳେ, ନହେଲେ ଏଇ ଟାଇମ୍ଟା ବି ପଳେଇବ ନା। ତା ସହିତ ଆଜି ବି ଖାଇବା ବି ଭଲ ଜିନିଷ ବନେଇଛି, ଆପଣଙ୍କୁ ବି ଦେଖେଇ ଦେଉଛି। ଖାଇବାରେ ଅଛି ଭାତ, ତା ସହିତ ଡାଲି ହେଇକି ଅଛି। ତାକୁ ଭର୍ତ୍ତା ହେବ ଆସିଲେ ଦ୍ୱିପହରେ, କାହିଁକିନା ଭର୍ତ୍ତାଟା ଗରମ ଗରମ ଖାଇବାକୁ ଇଚ୍ଛା ହେବ ନା। ତା ସହିତ ଏଇଟା ଗୋଟେ ବଢ଼ିଆ ଜିନିଷ, ସବୁ ବୁଟ, ସାନ ବୁଟ, ବଡ଼ ବୁଟ ସବୁ ମିକ୍ସ କରିକି ତାକୁ ମସଲା ଗୁଣ୍ଡ ଦେଇକି ପୁରା ଫ୍ରାଏ କରିକି ରଖିଛି। ତ ଦେଖିଲେ କ'ଣ କ'ଣ ବନେଇଛି ଆଜି, ତ ଆପଣମାନଙ୍କୁ ଦେଖେଇଲି, ତ ଦ୍ୱିପହରେ ଆସିଲେ ବି ଦେଖେଇବି। ତା ସହିତ ଆଜି ଆଉ ଗୋଟେ କଥା ହେଉଛି, ଦହି ବୁନ୍ଦି ହେବାର ଅଛି। ସେଟା ଦ୍ୱିପହରେ ଆସିଲେ ହିଁ ହେବ। ଦହିଟା ଏଇନା ଆଭେଲେବୁଲ୍ ନାହିଁ, ମାନେ ଆଣି ନାହିଁ ମୋ ପାଖରେ। ଗଲେ କାହାକୁ ଗୋଟେ କହିଲେ ମଗେଇଦେଲେ ସେ ଆଣିଦେବେ। ତ ବୁନ୍ଦି ପକେଇକି ଦହି ବୁନ୍ଦି ଆଜି କରାହେବ। ବାସ୍ ଏତିକି ହିଁ ଖାଇବା ଆଜି, ନର୍ମାଲ୍ ଖାଇବା। ଖାଇବା ତ ଯାହା ବି ହଉ ଖାଇବା। ଆଉ ପ୍ରାୟତଃ ଏଇନା ପ୍ରାୟତଃ ପଖାଳ କରିକି ଖିଆ ହେଉଥିଲା ଆମର। ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ପୂର୍ବ ଭିଡ଼ିଓରେ ବି ମୁଁ ରଖିଥିବି। କାଲି ବି ପଖାଳ ହେଇଥିଲା। ଖାଇବା ତ ମସ୍ତ ହେଉଛି, ଖାଇବାରେ ତରକାରୀ ଅଧିକ ହେଇଯାଉଛି, ଭାତ କମ୍ ହେଇଯାଉଛି, ତଥାପି ମାନେ ଓଭର ଓଭର ହେଇଯାଉଛି। ଠିକ୍ ଅଛି, କାଲି ବାଇଗଣ କିନ୍ତୁ ପୋଡ଼ିଥିଲି ଯେ, କିନ୍ତୁ ବାଇଗଣ ପୋକ ବାହାରିଲେ, ତାକୁ ଆଉ ଚକଟିଲି ନାହିଁ। ତ ଠିକ୍ ଅଛି, ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। ଯାଉଛି, ଅଫିସ୍ ଟାଇମ୍ ହେଇଗଲାଣି, ବାହାରିକି ଯିବି। Bye bye. ତ ସାଙ୍ଗମାନେ, ମ୍ୟାଡ଼ାମଙ୍କର ମୋର ଦ୍ୱିପହରେ ଖାଇବାରେ କ'ଣ କ'ଣ ସବୁ ବନେଇଥିଲୁ ଆପଣମାନଙ୍କୁ ଦେଖାଉଛି। ଆଜି ମ୍ୟାଡ଼ାମ୍ କହିଲେ ଯେ ହଁ, ଆସିଲେ ଚଳିବ ବୋଲି, ତ ତାଙ୍କର ଭିଡ଼ିଓ ବି କରିଦେଇଥିଲି। ତ ଖାଇବାରେ ତ ଆମର ଥିଲା ଭାତ, ଦହି ବୁନ୍ଦି, ଡାଲି, ପଣସ କଠା ତରକାରୀ, ବୁଟ, ସାନ ବଡ଼ ବୁଟ ଯେଉଁ ମସଲା ଦେଇକି ଟିକେ ଫ୍ରାଏ କରିଦେଇଥିଲି, ଆଳୁ ଭର୍ତ୍ତା, ବାସ୍ ଏତିକି ହିଁ ଥିଲା ଆମ ତରକାରୀ। ଆଉ ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଇଭିନିଂରେ ଅଫିସରୁ ଆସିକି ବସିଥିଲି, ତ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଗଲେ ଠିକ୍ ହେବ, ତ କଥା ହେଇଯାଇଛି। ଆଜି ରାତିରେ ରୋଷେଇ ମୋର କରିବାର ନାହିଁ, ମ୍ୟାଡ଼ାମ୍ କରିବାର ଅଛି। ଆଉ ଦ୍ୱିପହରେ ତ ରୋଷେଇ ଯାହା ବି କରିଥିଲି ଆଉ ମ୍ୟାଡ଼ାମ୍ ଯାହା ଆଣିକି ଆସିଥିଲେ ମିଶେଇକି ତ ସବୁ ଭିଡ଼ିଓ କରିଥିଲି, ଆପଣମାନେ ଦେଖି ସାରିଥିବେ ଅଲରେଡ଼ି। ଆଉ ରାତିରେ ଯାହା ବି କରିବାର ଅଛି ମ୍ୟାଡ଼ାମଙ୍କ ରୁମ୍ରେ ମ୍ୟାଡ଼ାମ୍ କରିଥିବେ। ଯଦି ମ୍ୟାଡ଼ାମ୍ କରିନଥିବେ ତାହେଲେ ଭିଡ଼ିଓ କରିବି, ଯଦି କରିଦେଇଥିବେ ତାହେଲେ ଭିଡ଼ିଓ କରିହେବନି। ଖାଲି ଖାଇଲା ବସିକି ଯାହା ଟିକେ ନା ଭିଡ଼ିଓ କରିବି। ଆଉ ବେଳେବେଳେ ତ ଏବେ କାମ ପୁରା ଲାଷ୍ଟ ମୋମେଣ୍ଟକୁ ଅଧିକ ହେଇଯାଉଛି। ଆଜି ଟିକେ ଅଧିକ କାମ ରହିଯାଇଥିଲା। ଆଜି ବି ବ୍ୟସ୍ତରେ ବ୍ୟସ୍ତରେ ବି ଏତେ ବି ଭିଡ଼ିଓ ବନେଇନି, ଖାଲି ରୁମ୍କୁ ଏଇନା ବି ଆସିଲି। ଏଇନା ବି ଟାଇମ୍ ପାଖାପାଖି 6ଟା ହେଇଗଲାଣି। 6ଟା, 6ଟା, 6ଟା କେତେଟା ହେଇଛି? 6:30, 6:30 ହେଇଗଲାଣି। ମୁଁ ରୁମ୍କୁ ଆସିଛି। ଆଜି କାମ ଥିଲା ଅଫିସରେ। ଠିକ୍ ଅଛି, ବେଳେବେଳେ ସେମିତି ହେଇଯାଏ। ତ ଯେହେତୁ ଅଫିସ୍ ଏଇଠି, ତ କାମ ଥିଲେ ମାନେ କରିକି ଆସିବାକୁ ପଡ଼ିବ। ଚଳିବ, ଦିନ ଅଧେ ପାଇଁ ତ କରିବା ଦରକାର ନା। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି।
ଡେଲି ଭିଡ଼ିଓ କରିବା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଚଳିବ। ତା ସହିତ ଖାଇବାରେ ତ ହେଇଥିଲା ବୁଟ ଆଉ ପନିର ମିଶେଇକି ମସଲା ତରକାରୀ ଟିକେ ହେଇଥିଲା ଆଉ ରୁଟି। ମ୍ୟାଡ଼ାମ୍ ହେରିକା ମିଶିକି ତ ଖାଉଥିଲୁ। ତ ଭିଡ଼ିଓ ବି କରିଛି, ରଖି ବି ସାରିଥିବେ ପୂର୍ବରୁ, ଆପଣ ଦେଖି ବି ସାରିଥିବେ। ଆଉ କ'ଣ, ଆଉ ଏମିତି କିଛି କଥା ନାହିଁ। ଆଜି ମୋତେ ଭଲ ଲାଗୁନି। ଆଉ ଆଜି ଲାଇଭ୍ ବି ଆସିଥିଲି ଟିକେ ନା, ସେ ଯାହା ବି ହଉ। ତ ଆଜି ବେଳେବେଳେ ମୁଡ଼୍ ଅଫ୍ ଲାଗେ ନା, ତ କାମ ଆଜି ଅଧିକ ରହିଗଲା, ତ ସେଠି ବସି ବସି ଆସି ନା କାମ କରି କରିକି ବସି ମାନେ ମୁଣ୍ଡ ପୁରା ଜାମ୍ ହେଇଯାଇଥିଲା। ହୁଏ ନା ସେମିତି ବେଳେବେଳେ ଅଧିକ କାମ ରହିଗଲେ, ମାନେ କେମିତି ସାରିଦେବା ବୋଲିକା ଜଲ୍ଦି ଜଲ୍ଦି। ତ କାମ ତ ସରିଗଲା, ତ ଏବେ ଟିକେ ଠିକ୍ଠାକ୍ ଥିଲା। ଖାଇକି ତ ଆସିଛି। ନିଦ ବି ଜୋରରେ ଲାଗିଲାଣି, କାହିଁକିନା ଆଜି ଦିନ ଯାକରେ ବି ଶୁଆ ବି ହେଇନି। ଖାଇବା ବି ଦ୍ୱିପହରେ ପୁରାପୁରି ହେଭି ହେଇଯାଇଥିଲା। ଆଉ ସେମିତି କିଛି କଥା ହିଁ ନାହିଁ, ଆଉ ମନେ ପଡ଼ୁନି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ। ସବୁଦିନ କହୁଛି, ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନଙ୍କ ଇଚ୍ଛା କଲେ କରିବେ, ନହେଲେ ନାହିଁ। ସେମିତି କାହାକୁ ବାଧ୍ୟ ବି ନାହିଁ, କାହିଁକିନା ଭିଡ଼ିଓ ଭଲ ଲାଗିଲେ ଆପଣ ଅଟୋମେଟିକ୍ ହିଁ କରିଦେବେ। ଯଦି ନ ଭଲ ଲାଗିବ, କିଛି କରିବେ ହିଁ ନାହିଁ। ଆଉ ପୁରା ଭିଡ଼ିଓ ଦେଖିଲେ ସିନା ହିଁ ଜାଣିବେ ଯେ ମୁଁ କହୁଛି ସବସ୍କ୍ରାଇବ୍ କରିବା କଥା। ଓକେ, ଶୋଇବା। Good night, bye bye.